ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗତି ବଦଳାଇଲା ଗଭୀର ଅବପାତ। ଉତ୍ତର ଓଡ଼ିଶା ପାଇଁ ଯେତିକି ବର୍ଷା ଓ ପବନର ଆଶଙ୍କା ଥିଲା ତାହା ହୋଇନାହିଁ। ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହୋଇଛି ଗଭୀର ଅବପାତ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, କିନ୍ତୁ ଏହାଦ୍ୱାରା ବନ୍ୟାର ସମ୍ଭାବନା କମ୍ ଥିବା କହିଛନ୍ତି ଏସ୍‌ଆରସି। ସେପଟେ ଜଳପ୍ରବାହ କମିବାରୁ ଧୀରେ ଧୀରେ ହୀରାକୁଦ ଡ୍ୟାମ୍ର ଗେଟ୍ ବନ୍ଦ କରାଯାଉଛି। ଏବେ ମାତ୍ର 4ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। 2-3 ଦିନ ଭିତରେ ବନ୍ୟା ସ୍ଥିତିରେ ସୁଧାର ଆସିଯିବାର ଆଶା କରାଯାଉଛି। ସେପଟେ ଯଦି ଆମେ ଦେଖିବା, ବନ୍ୟାଞ୍ଚଳର ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଯେଉଁ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବନ୍ୟା ସ୍ଥିତି ରହିଥିଲା, ସେହି ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ଧୀରେ ଧୀରେ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି।
ଉତ୍ତର ଓଡ଼ିଶା ପାଇଁ ଟଳିଯାଇଛି ବନ୍ୟାର ଭୟ। କାରଣ ପ୍ରବଳ ବର୍ଷାର ସମ୍ଭାବନା ନେଇ ଗତି କରୁଥିବା ଗଭୀର ଅବପାତ ଯେତିକି ପ୍ରଭାବଶାଳୀ ହେବା କଥା ହୋଇନାହିଁ। ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହୋଇଛି ଗଭୀର ଅବପାତ। ପାଣିପାଗ ବିଭାଗ କହିଛି, ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଗଭୀର ଅବପାତ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଆଡ଼େ ଗତି କରିଛି। ସେଠାରୁ ଉତ୍ତର ଛତିଶଗଡ଼ ଦେଇ ଉତ୍ତର ମଧ୍ୟପ୍ରଦେଶ ମୁହାଁ ହେବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାରଠାରୁ ବର୍ଷାର ପରିମାଣ କମିପାରେ।
इंटीरियर उड़ीसा का डिस्ट्रिक्ट्स में मोस्ट ऑफ the places में ही बारिश, हल्का से मध्यम बारिश होगा। कोस्टल उड़ीसा में मेनी प्लेसेस में बारिश होने का चांसेस है। Heavy to very heavy rainfall activity हमारा वेस्टर्न इंटीरियर उड़ीसा का डिस्ट्रिक्ट्स में रहने का चांसेस है।
ଲଗାଣ ବର୍ଷାରେ ବାଲେଶ୍ୱର ଦେଇ ପ୍ରବାହିତ ତିନି ପ୍ରମୁଖ ନଦୀ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ନଦୀରେ ଜଳସ୍ତର ବଢ଼ିଛି। ମଥାନୀ ପାଖରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ବଢ଼ିଛି ଜମ୍ଭୀରା ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଉଛୁଳା ପାଣିରେ ଜଳମଗ୍ନ ହୋଇଛି 10ରୁ ଅଧିକ ଗାଁ। ବୁଡ଼ି ରହିଛି ରାସ୍ତାଘାଟ। ଗଭୀର ଅବପାତ ପ୍ରଭାବରେ 24 ଘଣ୍ଟାରେ ବାଲେଶ୍ୱର ଭୋଗରାଇରେ ହୋଇଛି 226 ମିଲିମିଟର ବର୍ଷା। ମୟୂରଭଞ୍ଜରେ ବି ପ୍ରବଳ ବର୍ଷା ହୋଇଛି। ଏସ୍‌ଆରସି କହିଛନ୍ତି, ଝାଡ଼ଖଣ୍ଡରେ ଭଲ ବର୍ଷା ହେବାରୁ ଗାଲୁଡ଼ି ବ୍ୟାରେଜର 7ଟି ଗେଟ୍ ଖୋଲିଛି। ସେଠାରୁ 1,05,000 କ୍ୟୁସେକ୍ ପାଣି ଆସୁଛି, ଯାହାଦ୍ୱାରା ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବ। କିନ୍ତୁ ଏହାଦ୍ୱାରା ବନ୍ୟା ସମ୍ଭାବନା କ୍ଷୀଣ। ସେହିପରି ବୁଢ଼ାବଳଙ୍ଗରେ ମଧ୍ୟ ବିଶେଷ ବନ୍ୟା ସ୍ଥିତି ନାହିଁ। କିନ୍ତୁ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ଲଗାଣ ବର୍ଷାରେ କାନ୍ଥ ପଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି।
ଝାଡ଼ଖଣ୍ଡର ଗାଲୁଡ଼ି ବ୍ୟାରେଜରୁ ସାତୋଟି ଗେଟ୍ ବର୍ତ୍ତମାନ ଖୋଲିଛନ୍ତି। 13,000 କ୍ୟୁମେକ୍ ସମ୍ଭାବନା ଅଛି।
ପାଣି ଆସିବାର
13,000 କ୍ୟୁମେକ୍ ମାନେ ପାଖାପାଖି 4 ଲକ୍ଷ କ୍ୟୁସେକ୍, 4 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି, ଯେଉଁଟା 30 ଘଣ୍ଟା ପରେ ଆମ ପାଖରେ ପହଞ୍ଚିବ।
କ୍ୟୁସେକ୍।
ତେଣୁ ସୁବର୍ଣ୍ଣରେଖା ନଦୀରେ ଆମେ ବନ୍ୟା କେତେ ହେବ, ମଧ୍ୟମ ଧରଣର ନା କ'ଣ ହେବ?
ଲେବୁଲଟା ଜଣା
ଏନିୱେ, ସେ ବର୍ତ୍ତମାନ ସେ ଆସେସମେଣ୍ଟ କରୁଛନ୍ତି। ତେଣୁ ସୁବର୍ଣ୍ଣରେଖା ନଦୀରେ ଗୋଟିଏ ବନ୍ୟା ଆସିବାର ସମ୍ଭାବନା ଅଛି। ବନ୍ୟାର ସ୍ୱରୂପଟା କେତେ ହେବ, EIC ତାଙ୍କର ପରେ ଆପଣମାନଙ୍କୁ ଜଣାଇଦେବେ।
ବନ୍ୟା ସ୍ଥିତି ନେଇ ଏସ୍‌ଆରସି କହିଛନ୍ତି, ବନ୍ୟାଞ୍ଚଳରୁ ପାଣି ଛାଡ଼ିବା ଆରମ୍ଭ କରିଛି। ଆଶ୍ରୟସ୍ଥଳୀରୁ ଗାଁକୁ ଫେରୁଛନ୍ତି ବିପନ୍ନ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀର ବନ୍ୟାଞ୍ଚଳରେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉଛି। ସେପଟେ ହୀରାକୁଦକୁ ଜଳପ୍ରବାହ କମୁଥିବାରୁ ଧୀରେ ଧୀରେ ଗେଟ୍ ସବୁ ବନ୍ଦ କରାଯାଉଛି। ଏବେ ମାତ୍ର 4ଟି ଗେଟ୍ ଖୋଲା ରଖାଯାଇଛି। ଶନିବାର ପର୍ଯ୍ୟାୟକ୍ରମେ 16ଟି ଗେଟ୍ ବନ୍ଦ କରି ଦିଆଯାଇଛି। ମହାନଦୀର ତଳମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ତେଲ ଓ ଅନ୍ୟାନ୍ୟ ନଦୀରେ ଅଧିକ ପାଣି ମହାନଦୀରେ ମିଶିବ। ଏହାଦ୍ୱାରା ମୁଣ୍ଡଳିରେ ଅଧିକ ବନ୍ୟା ଜଳ ଆସିଲେ ବି ତାହା ନଦୀ ଭିତରେ ହିଁ ରହିଯିବ, ବନ୍ୟା ସ୍ଥିତି ସୃଷ୍ଟି କରିବ ନାହିଁ।
ଯେହେତୁ ଆଜି ଟିକେ ଅଧିକ ବର୍ଷା ହେଇଯାଇଛି, ତେଣୁ ଆଶା କରିବା ନେକ୍ସଟ 24 ପ୍ଲସ୍ 12, ନେକ୍ସଟ 36 ଘଣ୍ଟା ମୁଣ୍ଡୁଳି ପାଖରେ ଆମର ଏଇ 7, 7.5 ଲକ୍ଷ କ୍ୟୁସେକ୍ଟା କଣ୍ଟିନ୍ୟୁ କରିବ, ତାପରେ ହ୍ରାସ ପାଇବ।
ତଳମୁଣ୍ଡରେ ସବୁ ନଈରୁ ପାଣି ଖସିଲାଣି। ହୀରାକୁଦ ଡ୍ୟାମ୍ରେ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଛି। ତେଣୁ ଆଉ 2 ଦିନ ଭିତରେ ବନ୍ୟା ସ୍ଥିତିରେ ସୁଧାର ଆସିବା ସମ୍ଭାବନା ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ମୟୂରଭଞ୍ଜରୁ ଦୁଷ୍ମନ୍ତ ବେହେରା ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।